ଯେତେବେଳେ ମୋତେ ବାହାର ପ୍ରଡକ୍ସନ୍, ଜଣେ କର୍ପୋରେଟ୍ ହାଉସ୍ର ପ୍ରଡକ୍ସନରେ କାମ କରିବାର ସୁଯୋଗ ମିଳିଲା, ତାପରେ 2015ରେ ସେମାନେ ବହୁତ କରି ଚାହିଁଥିଲେ କି ଅନ୍ୟ ଜଣେ ଲିଡ୍ ଆକ୍ଟ୍ରେସ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ତାଙ୍କ ସହିତ ମୁଁ କାମ କରେ। ଆଉ ଜଣେ ଜଣଙ୍କ ନାଁ ବି ସେ କହିଥିଲେ, but I requested, I insisted and I tried my best କି ନାଇଁ, ବର୍ଷା କରନ୍ତୁ ବୋଲି। କାରଣ ମୁଁ ନିଜକୁ କ୍ଷମା କରିପାରୁନଥିଲି କି ସତରେ କ'ଣ ମୁଁ କାରଣ ତାଙ୍କର ଫିଲ୍ମ କ୍ୟାରିୟରରେ ବାହାଘର ପରେ ଦିଦିଟା ଫିଲ୍ମ ଚାଲିଲା ନାହିଁ? କାରଣ ମୋର ବି ତ ଫିଲ୍ମ ଦିଟା ସେଇଟା ନା, କିନ୍ତୁ ମୁଁ କ'ଣ କାରଣ ମୋତେ ଯୋଉ ଭଳିଆ ସେ ବ୍ଲେମ୍ କରୁଛନ୍ତି? So I literally pleaded, begged, requested my respected producer କି ପ୍ଲିଜ୍ ମୋତେ ଗୋଟିଏ ଫିଲ୍ମ ତାଙ୍କ ସାଙ୍ଗରେ କରିବା ପାଇଁ ଦିଅନ୍ତୁ। I strongly believe ଏ ଫିଲ୍ମକୁ ମୁଁ ହିଟ୍ କରିକି ଦେଖେଇ ପାରିବି। ତାପରେ ପଛେ ମୋତେ ଆପଣ ଯାହା କହିବେ, I do. And ମୋ ସାର୍ କଣ୍ଡିସନ ରଖାଗଲା ସେତେବେଳେ, ଓକେ, ଏଇ ଫିଲ୍ମରେ ଆମେ ତାଙ୍କୁ ନେବା, but next film you have to work with other actress, other actors from Odia film industry. I said, "Okay, I agree, but ଏଇ ଫିଲ୍ମରେ ତାଙ୍କୁ ନିଅନ୍ତୁ। ମୁଁ ଚାହୁଁନି ସେ ଫିଲ୍ କରନ୍ତୁ କି ତାଙ୍କୁ ମୁଁ ଘରେ ବସେଇ ଦେଇକି ମୁଁ କାମ କରୁଛି ଆଉ ସେ ଘରେ ବସି ଯାଇଛନ୍ତି।" ଫିଲ୍ମ କଲୁ। Fortunately, that film was a very big hit and as committed, ମୁଁ ତାପରେ ଅନ୍ୟ ଲିଡ୍ ଆକ୍ଟର୍ସଙ୍କ ସହିତ କାମ କଲି, ଫିମେଲ୍ ଲିଡ୍ ଆକ୍ଟର୍ସ। ବଟ୍ ସେବେ ବି ଏତେ ଛୋଟ ଚିନ୍ତାଧାରାର କାମ ଇଏ କରୁଥିଲେ କି ସେ ଆକ୍ଟ୍ରେସ୍ ମାନଙ୍କର କଷ୍ଟ୍ୟୁମ୍ କେମିତି ନଷ୍ଟ ହେଇଯିବ, କେମିତି ଖରାପ ହବ, ସେମାନେ କେମିତି ଅସୁନ୍ଦର ଦେଖାଯିବେ। I later on got to know କି ସିଏ ମେକଅପ୍ ଟିମ୍ ସହିତ ବା କଷ୍ଟ୍ୟୁମ୍ ଟିମ୍ ସହିତ she was strongly connected, ଯୋଉଟାକି which had broken my heart. ମୁଁ ଏକ୍ସପେକ୍ଟ କରିନଥିଲି ଏମିତି କି କରିବେ ବୋଲି। ତାପରକୁ that was the time when everything started taking a new shape. ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ, ମୋ ତରଫରୁ ନୁହେଁ ଆଜ୍ଞା, ତାଙ୍କ ତରଫରୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଗୋଟେ କମ୍ପିଟିସନ ଆରମ୍ଭ ହେଇଗଲା। ଯେତେବେଳେ ବି ମୋର ଫିଲ୍ମ ଡିକ୍ଲେୟାର ହେଉଥିଲା, ସେତେବେଳେ ତାଙ୍କର ଗୋଟେ ଫିଲ୍ମ ସେ ଡିକ୍ଲେୟାର କରୁଥିଲେ।